ଶିଶୁ ଚାଲାଣର ନୂଆ ଫର୍ମୁଲା। ସମର କୋର୍ସ, ସୁଟିଂ ନାମରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁ। ସାଇକୃଷ୍ଣା ନାମକ ଏକ ଘରୋଇ ବସ୍ରେ କିଛି ନାବାଳକ ଓ ନାବାଳିକା ଚାଲାଣ ହେଉଥିବା ବେଳେ ତାକୁ ଜବତ କରିଛି ମାଲକାନଗିରି ପୋଲିସ। ବସ୍ଟି ବିଜୟୱାଡ଼ା ଯାଉଥିଲା ଆଉ ବସ୍ରେ ପିଲାଙ୍କୁ ବେଆଇନ ଚାଲାଣ କରାଯାଉଥିବା ନେଇ ଚାଇଲ୍ଡ ଲାଇନ୍କୁ ଖବର ମିଳିଥିଲା। ତେବେ ବିଭାଗ ପକ୍ଷରୁ ବସ୍ଟିକୁ ମାଲକାନଗିରି ଥାନା ନିକଟରେ ଅଟକାଇ ଯାଞ୍ଚ କରାଯାଇଥିଲା ଓ ପିଲାମାନଙ୍କୁ କେଉଁଆଡ଼େ ନିଆଯାଉଛି ବୋଲି ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେବେ ପୋଲିସ ବସ୍ଟିକୁ ଜବତ କରିବା ସହିତ ପିଲାମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ଆଜି ସେମାନଙ୍କ ପରିବାରକୁ ପିଲାମାନଙ୍କୁ ହସ୍ତାନ୍ତର କରାଯିବ।
1098ରୁ ଚାଇଲ୍ଡ ଟ୍ରାଫିକିଂ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସାଇ କ୍ରିଷ୍ଣା ବସ୍ରେ 15 ଜଣ, ପାଖାପାଖି 15 ଜଣ ଛୁଆଙ୍କୁ, ଝିଅ ପୁଅ ଉଭୟ ଥିଲେ, ଧରିକି ଚାଇଲ୍ଡ ଟ୍ରାଫିକିଂ କେସ୍ଟା ଆସିଥିଲା। ତାପରେ ଆମ ଚାଇଲ୍ଡ ହେଲ୍ପଲାଇନ୍ ଅଫିସରୁ ମୁଁ କାଉନସିଲର ଏବଂ ଆମର ଜଣେ କେସ୍ ୱାର୍କର ମିଶିକି ଆସି ବସ୍ଟାକୁ ଏଇ ଠିକ୍ ଥାନା ସାମ୍ନାରେ ଆମେ ଅଟକେଇଥିଲୁ। ତାପରେ ଦେଖିଲୁ ଯେ ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍ତି। ସେମାନଙ୍କୁ ଆମେ ବସ୍ରୁ ଓହ୍ଲେଇଲୁ, 112ରେ କଲ୍ କଲୁ, ପୋଲିସ ଷ୍ଟାଫ୍ ଜଣେ ଗଲେ, ସେମାନଙ୍କୁ ରେସ୍କ୍ୟୁ କରିକି ବର୍ତ୍ତମାନ ଥାନାରେ ଅଛୁ। ଜିଡି ଏଣ୍ଟ୍ରି ସରିଲା ପରେ ଆମେ ତାଙ୍କୁ ରେସ୍କ୍ୟୁ ଆମେ ସିଡବ୍ଲ୍ୟୁସି କି ନେବୁ। ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ ହେଲା ପରେ ତାଙ୍କୁ ପ୍ୟାରେଣ୍ଟ ହ୍ୟାଣ୍ଡ ଓଭର କରାହେବ।
କୁଆଡ଼େ ଯାଉଥିଲେ, କ'ଣ ଜଣାପଡ଼ୁଛି?
ଛୁଆମାନେ ପ୍ରଥମେ ତ କହିଲେ ସେମାନେ ଯାଉଛନ୍ତି କ'ଣ ସୁଟିଂ ପାଇଁ। ପରେ ଟିକେ କାଉନସିଲିଂ ହେଲା ପରେ ସେମାନେ କହିଲେ ତାଙ୍କର କ'ଣ ସମର କୋର୍ସ ଅଛି ସେପଟେ, ପ୍ୟାରେଣ୍ଟସ୍ ମାନେ ପଠେଇଛନ୍ତି ବୋଲି ଯାଉଥିଲେ।
ଲେବର କହିପାରିବ?
ଚାଇଲ୍ଡ ଲେବରଟା ଆମେ ସାର୍ କାମ କଲାବେଳେ ହିଁ କହିପାରିବା, ଯେହେତୁ ଟ୍ରାଫିକିଂ ହେଉଥିଲା ଏଟା, ମାନେ ପିଲା ଚାଲାନ ହିସାବରେ ବା ଟ୍ରାଫିକିଂ ହିସାବରେ ଯିବ।
ବସ୍ ଯଦି ଭୁଲ ଅଛି କି ନାହିଁ?
ନିଶ୍ଚୟ ବସ୍ ଡ୍ରାଇଭର ଆଇଡେଣ୍ଟିଫିକେସନ କରିବା କଥା। ଯଦି ମାସ୍ ଆମାଉଣ୍ଟରେ ଛୋଟ ପିଲା, ବହୁତ ଗୁଡ଼ାକ ଛୋଟ ପିଲା ଯାଉଛନ୍ତି, ସେମାନେ ଟିକେ ପଚରାଉଚରା କରିବେ। ଆଉ ସେମାନଙ୍କର ସୁରକ୍ଷା ପ୍ରତି ଯଦି ଆମେ ସମସ୍ତେ ନ ଧ୍ୟାନ ଦେବା, ପିଲାମାନଙ୍କ ସୁରକ୍ଷାଟା ଆମେ ଠିକ୍ସେ କରିପାରିବା।